ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଲା ଅଭିନେତା ପିଣ୍ଟୁ ନନ୍ଦଙ୍କ ପାର୍ଥିବ ଶରୀର। କାଲି ରାତିରେ ଚିକିତ୍ସାଧୀନ ଅବସ୍ଥାରେ ହୋଇଥିଲା ମୃତ୍ୟୁ। ଲିଭର ସିରୋସିସ୍ରେ ଥିଲେ ଆକ୍ରାନ୍ତ। ହାଇଦ୍ରାବାଦରେ ହେଉଥିଲେ ଚିକିତ୍ସିତ। ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ, ଛତିଶଗଡ଼ ରାଜ୍ୟପାଳ। ପାହାଡ଼ରେ ଫୁଟିଲା ପଦ୍ମ। ତ୍ରିପୁରା ଏବଂ ନାଗାଲାଣ୍ଡରେ ବିଜେପିକୁ ବହୁମତ। ମେଘାଳୟରେ ଝୁଲା ବିଧାନସଭା ସତ୍ତ୍ୱେ ଏପିପି ବିଜେପି ମେଣ୍ଟ ସରକାର ସମ୍ଭାବନା। ଦିଲ୍ଲୀରେ ବିଜୟ ଉତ୍ସବ ପାଳିଲେ ମୋଦି। କର୍ମୀଙ୍କୁ କଲେ ସମ୍ବୋଧିତ। ଦୁଇ ଅଙ୍କ ବି ଛୁଇଁ ପାରିଲା ନାହିଁ କଂଗ୍ରେସ। ଇନ୍ଧନ ଗ୍ୟାସ୍ ଦର ବୃଦ୍ଧି ନେଇ କେନ୍ଦ୍ର ବିରୋଧରେ ବର୍ଷିଲା ବିଜେଡି। ପ୍ରେସମିଟ୍ କରି ସମାଲୋଚନା କଲେ ବରିଷ୍ଠ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। କହିଲେ, ସାଧାରଣ ଲୋକଙ୍କୁ ବାଧୁଛି ଅହେତୁକ ଦର ବୃଦ୍ଧି। 2014ରୁ ବଢ଼ିଲାଣି ତିନି ଗୁଣ। ବିଜେପି ରଖିଲା ଜବାବ। ଝାରପଡ଼ା ଜେଲ୍ରେ ପହଞ୍ଚିଲେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ଗିରଫ ଯୁବମୋର୍ଚ୍ଚା କର୍ମକର୍ତ୍ତାଙ୍କୁ ଭେଟିଲେ ବିଜେପି ଟିମ୍। ଜେଲ୍ ଭିତରକୁ ପଠାଇଲେ ଅତି ଆବଶ୍ୟକୀୟ ସାମଗ୍ରୀ। ଆସନ୍ତାକାଲି ରାଜ୍ୟର ସମସ୍ତ ଥାନାରେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ବିରୋଧରେ ଏତଲା ଦେବ ଦଳ। ନିର୍ବାଚନ କମିଶନଙ୍କ ନିଯୁକ୍ତି ଉପରେ ସୁପ୍ରିମକୋର୍ଟଙ୍କ ସୁପ୍ରିମ ରାୟ। ଏଣିକି ତିନିଜଣିଆ କମିଟି ଚୟନ କରିବେ କିଏ ହେବେ ନିର୍ବାଚନ କମିଶନର। ପ୍ରଧାନମନ୍ତ୍ରୀ, ଲୋକସଭାର ବିରୋଧୀ ଦଳ ନେତା ଓ ପ୍ରଧାନ ବିଚାରପତିଙ୍କ ସୁପାରିଶ ଆଧାରରେ ହେବ ନିଯୁକ୍ତି। କାହିଁକି ଗାଁ ମୁହାଁ ହେଉଛନ୍ତି ବାଘ? ସୁନ୍ଦରଗଡ଼ ବେଲାଇ ବାହାଲରେ ବାଘ ଆତଙ୍କ ପରେ ଉଠିଲା ପ୍ରଶ୍ନ। କଲରା ପତରିଆକୁ ଖୋଜି ଖୋଜି ନୟାନ୍ତ ହେଲାଣି ବନ ବିଭାଗ। ପ୍ରସ୍ତୁତ ହୋଇ ରହିଛି ଟ୍ରାଙ୍କୁଲାଇଜ ଟିମ୍। ପ୍ରସ୍ତୁତ ହୋଇ ରହିଛି ପିଞ୍ଜରା। ଭୁବନେଶ୍ୱରରେ ପହଞ୍ଚିଲା ଅଭିନେତା ପିଣ୍ଟୁ ନନ୍ଦଙ୍କ ପାର୍ଥିବ ଶରୀର। ବର୍ତ୍ତମାନ ଅଭିନେତାଙ୍କ ପାର୍ଥିବ ଶରୀରକୁ ଭୁବନେଶ୍ୱର କିମ୍ସ ଶବଗୃହକୁ ନିଆଯିବ। ଆସନ୍ତାକାଲି ଭୁବନେଶ୍ୱର ବାସଗୃହରେ ଶେଷ ଦର୍ଶନ ପାଇଁ ରହିବ। ଅପରାହ୍ନରେ ପୁରୀ ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ କରାଯିବ। ଗତକାଲି ରାତିରେ ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲରେ ପିଣ୍ଟୁ ନନ୍ଦଙ୍କର ପରଲୋକ ହୋଇଥିଲା। ସେ ଗୁରୁତର ଯକୃତ ବା ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଥିଲେ। ଅଧିକ ଆଲୋଚନା କରିବା ପାଇଁ ଲୋକନାଥ ପାଣିଗ୍ରାହୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଲୋକନାଥ, ଯାହା ତଥ୍ୟ ରହୁଛି ଯେ ଆସନ୍ତାକାଲି ଶେଷ ଦର୍ଶନ ପରେ ପୁରୀ ସ୍ୱର୍ଗଦ୍ୱାରରେ ଅନ୍ତିମ ସଂସ୍କାର କରାଯିବ।
ଯଦି କହିବା ଭୁବନେଶ୍ୱର ବିମାନ ବନ୍ଦର
ଦେଖନ୍ତୁ, ନିଶ୍ଚିତ ଭାବରେ ଯଦି କହିବା ଭୁବନେଶ୍ୱର ବିମାନ ବନ୍ଦରରେ ଏବେ ବରିଷ୍ଠ ଅଭିନେତା ପିଣ୍ଟୁ ନନ୍ଦଙ୍କର ପାର୍ଥିବ ଶରୀର ପହଞ୍ଚିଛି। ଆଉ ତା ସହିତ ହିଁ ସୂଚନା ଦେବାକୁ ଚାହିଁବି, କିଛି ଅତି ନିକଟତର ଲୋକଙ୍କ ସହିତ ତାଙ୍କ ଭାଇ ଅଛନ୍ତି ଆଉ ଅଲିଉଡ଼ ଜଗତର କିଛି ବରିଷ୍ଠ କଳାକାର ଅଛନ୍ତି। ଜାଣିଥିବେ ପିଣ୍ଟୁ ନନ୍ଦଙ୍କୁ, ତାଙ୍କର ଯେଉଁ ଗୀତ ଏ ଗୌରା, କିଏ ବା ନ ଜାଣିଛି ସେ ଗୀତ ଘରେ ଘରେ ଏକ ସ୍ୱତନ୍ତ୍ର ପରିଚୟ ଦେଇଥିଲା। ଆଉ ସେଇ ଗଳ୍ପ ରାଣ୍ଡିପୁଅ ଅନନ୍ତା ବି ମଧ୍ୟ ପରିଚୟ ଦେଇଥିଲା। ତେଣୁ ଏମିତି ଏକ ଅଭିନେତା ଆଜି ଯେତେବେଳେ ଛାଡ଼ିକି ସମସ୍ତଙ୍କୁ ଛାଡ଼ିକି ଚାଲି ଯାଉଛନ୍ତି, କୋଉଠି ନା କୋଉଠି ସମସ୍ତଙ୍କ ମନରେ ଗୋଟେ ଦୁଃଖ ରହିଛି। କିନ୍ତୁ ଯାହା ସୂଚନା ରହିଛି, ଏଇଠୁ ତାଙ୍କ ପାର୍ଥିବ ଶରୀରକୁ କିମ୍ସ ହସ୍ପିଟାଲକୁ ନିଆଯିବ ଆଉ ତାପରେ ଆସନ୍ତାକାଲି ସକାଳ 9ଟା 10ଟାରେ ଯାହା ସୂଚନା ରହୁଛି ଘରକୁ ନିଆଯିବ। ସେଇଠି ବରିଷ୍ଠ କଳାକାର ଯେଉଁମାନେ ପରିବାର ବର୍ଗ ଅଛନ୍ତି, ଯେଉଁମାନେ ବନ୍ଧୁବର୍ଗ ଅଛନ୍ତି, ସେମାନେ ଆସିକି ସେଠି ତାଙ୍କର ଶେଷ ଦର୍ଶନ କରିବେ। ତା ସହିତ ତାପରେ ନିଷ୍ପତ୍ତି ନିଆଯିବ ଯେ କ'ଣ ରହିବ କାର୍ଯ୍ୟକ୍ରମ, କେଉଁଠି ହେବ ଶେଷକୃତ୍ୟ। କିନ୍ତୁ ଏବେ କେଉଁଠି ନା କେଉଁଠି କୁହାଯାଉଛି, ଯାହା କିଛି ତାଙ୍କର ଯେଉଁ ସହଯୋଗୀ କୁହନ୍ତୁ, ଯେଉଁମାନେ ତାଙ୍କ ସହିତ କାମ କରୁଥିଲେ କିମ୍ବା ଅଲିଉଡ଼ ଜଗତର ଯେଉଁ କଳାକାର କିଛି ରହିଛନ୍ତି, ସେମାନଙ୍କର କହିବା କଥା ହେଲା ଯେ ତାଙ୍କୁ ପୁରୀ ନିଆଯିବ। କିନ୍ତୁ କେଉଁ ସମୟରେ ନିଆଯିବ, ଯେଉଁ ସଠିକ୍ ସମୟ କ'ଣ ରହିବ, ସେ ନେଇ ଯଦି କହିବା ସେ ନେଇ ଏପର୍ଯ୍ୟନ୍ତ ବିସ୍ତୃତ ଭାବରେ ସେମିତି କିଛି ସୂଚନା ରହିନି। କିନ୍ତୁ ଯେତେବେଳେ ଶେଷ ଦର୍ଶନ ସରିବ, କାରଣ ଏମିତି ଏକ ଅଭିନେତା ଯିଏ ସମସ୍ତଙ୍କ ହୃଦୟରେ ଘର କରିଛନ୍ତି, ପ୍ରତି ଓଡ଼ିଆଙ୍କ ହୃଦୟରେ ଘର କରିଛନ୍ତି, ତାଙ୍କର ଆଲବମକୁ ନେଇକି କୁହନ୍ତୁ, ଅଭିନୟକୁ ନେଇକି କୁହନ୍ତୁ। ଆଉ ପିଣ୍ଟୁ ନନ୍ଦ ଏମିତି ଏକ କଳାକାର ଥିଲେ, ଆପଣ ତାଙ୍କୁ ଭିଲିଆନ କ୍ୟାରେକ୍ଟର କଥା କୁହନ୍ତୁ କିମ୍ବା ହାସ୍ୟ ଅଭିନେତା କିମ୍ବା କମେଡ଼ି କଥା କୁହନ୍ତୁ, ପିଣ୍ଟୁ ନନ୍ଦ ସମସ୍ତଙ୍କୁ ହସେଇ ପାରୁଥିଲେ। ବହୁତ କମ୍ କଳାକାର ଥାନ୍ତି ଯେଉଁମାନେ ସମସ୍ତଙ୍କୁ ହସେଇ ପାରନ୍ତି, ସେମାନେ ଯେଉଁମାନେ କମେଡ଼ି କରିପାରନ୍ତି, ଭଲ କମେଡ଼ି କରିପାରନ୍ତି। ପିଣ୍ଟୁ ନନ୍ଦ ଏମିତି ଏକ ଅଭିନେତା ଥିଲେ ଯିଏକି ଭଲ କମିକ୍ ଟାଇମିଂ ରଖୁଥିଲେ, ଭଲ କମେଡ଼ି ରଖୁଥିଲେ, ସେ ଲୋକଙ୍କୁ ହସେଇ ପାରୁଥିଲେ, ସେ ସ୍କ୍ରିନ୍ରେ ଲୋକଙ୍କୁ ବାନ୍ଧିକି ରଖିପାରୁଥିଲେ। ତେଣୁ ଯେତେବେଳେ ଏଭଳି ଏକ କଳାକାର ଆଜି ଏମିତି ଏକ ଦୁଃଖଦ ଘଟଣା ଘଟିଯାଇଛି, ସେ ଆଉ ନାହାନ୍ତି, ଯେଉଁଭଳି ଭାବରେ ଏକ ଯେଉଁଭଳି ଏକ ରୋଗରେ ଏକ ଦେଇ ସେ ଗତି କରୁଥିଲେ, ଯେଉଁଭଳି ପୀଡ଼ା ସହିତ ସେ ଗତି କରୁଥିଲେ, ସିନେ କଳାକାର ଆସୋସିଏସନ ତରଫରୁ କୁହାଯାଉ କିମ୍ବା ତାଙ୍କ ବନ୍ଧୁବର୍ଗଙ୍କ ତରଫରୁ କୁହାଯାଉ କିମ୍ବା ପରିବାର ଲୋକଙ୍କ କଥା କୁହାଯାଉ, ସମସ୍ତେ ସହଯୋଗ କରୁଥିଲେ କେମିତି ତାଙ୍କ ଦେହ ସୁସ୍ଥ ହେବ, କେମିତି ସେ ପୁଣି ଖୁବ୍ ଶୀଘ୍ର ଫେରିବେ, କେମିତି ସେ ପୁଣି ଆସିକି ଅଭିନୟ ଦୁନିଆକୁ ଆସିବେ, କେମିତି ପୁଣି ଆସିକି ଅଭିନୟ କରିବେ, ସେ ନେଇ ମଧ୍ୟ ସମସ୍ତ ପ୍ରକାର କେମିତି ସେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପୁଣି ଠିକ୍ ରହିବ, ଆଗ ଭଳିଆ ପୁଣି ସ୍କ୍ରିନ୍କୁ ଆସିବେ, ସମସ୍ତଙ୍କର ଭଗବାନଙ୍କୁ ମଧ୍ୟ ପ୍ରାର୍ଥନା କରୁଥିଲେ। ଆଉ ସମସ୍ତେ ମଧ୍ୟ ସେଥିପାଇଁ ଅର୍ଥ କେମିତି ଯୋଗାଡ଼।
କରିବେ ସେ ନେଇ ମଧ୍ୟ ପ୍ରୟାସ କରୁଥିଲେ। କିନ୍ତୁ ଯେଉଁଭଳି ଭାବରେ ଗତକାଲି ଦୁଃଖଦ ଖବର ଆସିଲା ଯେ ପିଣ୍ଟୁ ନନ୍ଦ ଆଉ ନାହାନ୍ତି, ବାରମ୍ବାର ଡକ୍ଟରଙ୍କର ଶତ ପ୍ରଚେଷ୍ଟା ପରେ ମଧ୍ୟ କୋଉଠି ନା କୋଉଠି ଏଭଳି ଏକ ଅଘଟଣ ଘଟିଗଲା। ତେଣୁ ନିଶ୍ଚିତ ଭାବରେ ଇଏ ଓଡ଼ିଆ ସିନେମା ଜଗତ ପାଇଁ ଏକ ଅପୂରଣୀୟ କ୍ଷତି। ଏମିତି ଏକ ଅଭିନେତା ଯିଏ କମେଡି କଥା କୁହନ୍ତୁ, ଭିଲିଆନ କଥା କୁହନ୍ତୁ କିମ୍ବା କ୍ୟାରେକ୍ଟର ଯେଉଁଗୁଡ଼ାକ ଦିଆଯାଉଥିଲା ତାଙ୍କୁ, ଯେଉଁଭଳି ଚରିତ୍ର ସେ ଅଭିନୟ କରୁଥିଲେ, ନିଖୁଣ ଭାବେ ତାଙ୍କୁ ସ୍କ୍ରିନ୍ରେ ଉତାରି ଆଣୁଥିଲେ। ତେଣୁ ଏଭଳି ଏକ ଅଭିନେତା ଯେତେବେଳେ ଆଜି ଛାଡ଼ିକି ଯାଉଛନ୍ତି, ଇଏ ନିଶ୍ଚିତ ଭାବରେ ସିନେ ଜଗତ ପାଇଁ ଏକ ବଡ଼ ଦୁଃଖଦ। ପ୍ରତିକ୍ରିୟା ମଧ୍ୟ ନେବା। ସାର୍, ଅନେକ ସମୟ ଧରି ଆପଣ କାମ କରିଛନ୍ତି ପିଣ୍ଟୁ ନନ୍ଦଙ୍କ ସହିତ, ଇଏ କେତେ ବଡ଼ କ୍ଷତି ଇଣ୍ଡଷ୍ଟ୍ରି ପାଇଁ?
ଇଣ୍ଡଷ୍ଟ୍ରିର ବହୁତ ବଡ଼ କ୍ଷତି। ପିଣ୍ଟୁ ଗୋଟେ ଭର୍ସଟାଇଲ୍ ଆର୍ଟିଷ୍ଟ, ଆଉ ମିହିର ଦାସ ଚାଲିଯିବା ପରେ ତାଙ୍କ ଜାଗା ହିଁ ପିଣ୍ଟୁ ନେଉଥିଲେ, ଆଉ ଏ କ୍ଷତି ପୂରଣ ହେଇପାରିବ ନାହିଁ।
ନିଶ୍ଚିତ ଭାବରେ କୋଉଠି ନା କୋଉଠି ଏଭଳି ଏକ ଅଭିନେତା ଯାହାକୁ ଆଜି ସମସ୍ତେ କୋଉଠି ନା କୋଉଠି ତାଙ୍କର ଅଭିନୟ ପାଇଁ ଝୁରୁଛନ୍ତି, କାରଣ ଏଇ ଅଭିନେତା ଯେଉଁଭଳି ଭାବରେ ସ୍କ୍ରିନ୍ରେ ବାନ୍ଧିକି ରଖୁଥିଲେ, ସିଏ ମଧ୍ୟ ସବୁଠୁ ଏକ ଏମିତି ଏକ ଅଭିନେତା ଆଉ ହୁଏତ ସିନେମା ଦୁନିଆକୁ ଆସିବେ ନା ନାହିଁ। ଆଉ କିଛି ପ୍ରତିକ୍ରିୟା ସାର୍ ଟିକେ। ସାର୍, କ'ଣ କାର୍ଯ୍ୟସୂଚୀ ରହିଛି, କେମିତି କ'ଣ ସବୁ ନିଷ୍ପତ୍ତି ନିଆଯିବ, କିଛି ନିଷ୍ପତ୍ତି ନିଆଯାଇଛି ଏପର୍ଯ୍ୟନ୍ତ, କୋଉଠି ତାଙ୍କର ଶେଷକୃତ୍ୟ କରାଯିବ?
ଆଜି ନିଆହବ, କିମ୍ସ ହସ୍ପିଟାଲ ଯିବ। କିମ୍ସ ହସ୍ପିଟାଲ ଯାଇକି ଆଜି ରହିବ, ଆଉ କାଲି ସକାଳେ 7:30 8ଟା ଭିତରେ ଆସି ଘରକୁ ଆସିକିରି ତାପରେ ପୁରୀ ଯିବ।
ପୁରୀରେ ଶେଷକୃତ୍ୟ?
ହଁ, ପୁରୀରେ ଶେଷକୃତ୍ୟ ହେବ କାଲି। ଆଜି କିମ୍ସ ହସ୍ପିଟାଲରେ ରହିବ ବଡ଼ିଟା, ଆଉ କାଲି ସକାଳେ ଆଉ 7:30 8ଟା ଭିତରେ ଆସିବ, ଆଉ ସେଠୁ ଘରକୁ ଆସିକିରି ଘର ପାଖରୁ ପୁରୀ ଯିବ। 7:30 8ଟା ଭିତରେ ସେଠୁ ଯିବାର ପ୍ଲାନିଂ ଅଛି। ଟିକେ ଡେରି ହେଇପାରେ ଏପଟ ସେପଟ ହେବ। ହଁ, ଘରକୁ ଆସିକିରି ତାପରେ ଘର ପାଖକୁ ଆସିକିରି ସେଠୁ ବାହାରିବ। କେଉଁ ଏକାଡେମୀ? ହଁ, ସଙ୍ଗୀତ ମହାବିଦ୍ୟାଳୟ। ସେ ଷ୍ଟୁଡେଣ୍ଟ ନୁହଁ ନା, ସଙ୍ଗୀତ ମହାବିଦ୍ୟାଳୟ କେହି ଡାକି ନାହାନ୍ତି, ଡାକିଲେ ଯିବ। କ'ଣ କହିଲେ? ଶେଷ ଦର୍ଶନ କୋଉଠି? ସେଇଠି ଶେଷ ଦର୍ଶନ ସେ କିମ୍ସ ହସ୍ପିଟାଲରେ, ସେଇଠି ଯଦି ଖୋଲା ହେଇକି କେତେବେଳେ ଆସିବ କିମ୍ସ ହସ୍ପିଟାଲରେ, ତାପରେ ଏଠି ଘରୁ ଆସିବ, ଘରୁ ସେପଟେ ଯିବ।
ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ସୂଚନା ରହୁଥିଲା ଯେ ଶେଷ ଦର୍ଶନ, ଯେଉଁମାନେ ବି ଶେଷ ଦର୍ଶନ କରିବା ପାଇଁ ଚାହୁଁଛନ୍ତି ସେମାନେ ଯାଇପାରିବେ, ସେମାନେ ଯିବେ, ଶେଷ ଦର୍ଶନ କରିବେ କିମ୍ସ ହସ୍ପିଟାଲରେ। ତା ସହିତ କାଲି ସକାଳ 7:30ଟାରୁ, ଯେଉଁ 7:30ରେ ତାଙ୍କୁ ନିଆଯିବ ତାଙ୍କ ଘରଠିକି, ଘର ପାଖରେ ରଖିଯିବେ, କାରଣ କିଛି ସମୟ ଯେଉଁ ବନ୍ଧୁବର୍ଗ ରହିଛନ୍ତି, ଯେଉଁ ପରିବାର ଲୋକ ରହିଛନ୍ତି, ଆଉ ଯେଉଁ ସିନେମା ଜଗତର ଯେଉଁ ବଡ଼ ବଡ଼ କଳାକାର ରହିଛନ୍ତି, ଅଭିନେତା ରହିଛନ୍ତି, ସେମାନେ ମଧ୍ୟ ଆସିକି ଶେଷ ଦର୍ଶନ କରିବେ। ଆଉ ତାପରେ ସେଇଠୁ ତାଙ୍କର ପାର୍ଥିବ ଶରୀରକୁ ପୁରୀ ନିଆଯିବ, ଆଉ ସେଇଠି ହିଁ ଶେଷକୃତ୍ୟ କରାଯିବ। ତେଣୁ ଇଏ ଏକ ବଡ଼ ଅପୂରଣୀୟ କ୍ଷତି ଓଡ଼ିଶା ସିନେମା ଜଗତ ପାଇଁ। ସମସ୍ତଙ୍କ ମୁହଁରେ ସେ ଗୋଟିଏ କଥା, କାରଣ ପିଣ୍ଟୁ ନନ୍ଦ ଏଭଳି ଏକ ଅଭିନେତା ଥିଲେ ଯେ ସମସ୍ତଙ୍କୁ ସ୍କ୍ରିନ୍ରେ ବାନ୍ଧିକି ରଖିପାରୁଥିଲେ। ତାଙ୍କର କମିକ୍ ଟାଇମିଂ କଥା କୁହନ୍ତୁ କିମ୍ବା ଯେଉଁ କ୍ୟାରେକ୍ଟର ତାଙ୍କୁ ଦିଆଯାଉଥିଲା, ଯେଉଁ ଚରିତ୍ର ଦିଆଯାଉଥିଲା, ସେ ଚରିତ୍ରକୁ କିଭଳି ନିଖୁଣ ଭାବରେ ସେ ତା ସ୍କ୍ରିନ୍ରେ ତାକୁ ଓହ୍ଲେଇ ଦେଉଥିଲେ ସେ ଚରିତ୍ରଟାକୁ, ଭିଲିଆନ କ୍ୟାରେକ୍ଟର କଥା କୁହନ୍ତୁ। ତେଣୁ ଏମିତି ଅଭିନେତା ଯିଏ ଭର୍ସାଟାଇଲ୍ ଅଭିନେତା, ଯିଏ ଯେଉଁଭଳି ଚରିତ୍ର ବି ଦିଆଯାଏ ସେଥିରେ ଅଭିନୟ କରିପାରିବା, ହୁଏତ କୋଉଠି ନା କୋଉଠି ଇଣ୍ଡଷ୍ଟ୍ରିରେ ବହୁତ କମ୍ ଥାନ୍ତି। ତେଣୁ ନିଶ୍ଚିତ ଭାବରେ ଇଏ ଏକ ଅପୂରଣୀୟ କ୍ଷତି। ଗୋଟିଏ ପରେ ଗୋଟିଏ ବଡ଼ ବଡ଼ ଚେହେରା, ବଡ଼ ବଡ଼ ନାଁ ଇଣ୍ଡଷ୍ଟ୍ରିରୁ ହଜି କୋଉଠି ନା କୋଉଠି ତାଙ୍କର ଯଦି କହିବା ଶେଷ ତାଙ୍କର ଦେହାନ୍ତ ହେଇଯାଉଛି, ତାପରେ ଇଣ୍ଡଷ୍ଟ୍ରିରେ ରହୁନାହାନ୍ତି। ତେଣୁ ଇଏ ଓଡ଼ିଶା ଯେଉଁ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଏଭଳି ଏକ କ୍ଷତି। ବିଜୟ ମହାନ୍ତିଙ୍କ କଥା କୁହନ୍ତୁ, ମିହିର ଦାସଙ୍କ କଥା କୁହନ୍ତୁ, ପିଣ୍ଟୁ ନନ୍ଦ ମଧ୍ୟ ସେଇଭଳି ଏକ ଅଭିନେତା ଥିଲେ ଯିଏ ଯେଉଁଭଳି ତାଙ୍କୁ ଚରିତ୍ର ଦିଆଯାଉଥିଲା ସେ ସେଇଭଳି ଚରିତ୍ର କରିପାରୁଥିଲେ।
କୁହାଯାଇପାରେ ଲୋକନାଥ ଯେ ପିଣ୍ଟୁ ନନ୍ଦଙ୍କ ମୃତ୍ୟୁର ଖବର ପରେ ଅଲିଉଡରେ ଶୋକର ଛାୟା ଖେଳିଯାଇଛି, କାରଣ ବିଗତ କିଛି ସମୟ ଭିତରେ ଅନେକ ଲୋକପ୍ରିୟ କଳାକାରକୁ ଅଲିଉଡ ହରାଇ ସାରିଲାଣି।
ତେଣୁ ନିଶ୍ଚିତ ଏହା ଏକ ଅପୂରଣୀୟ କ୍ଷତି।
ଧନ୍ୟବାଦ ଆଲୋଚନା ପାଇଁ। 2024 ସାଧାରଣ ନିର୍ବାଚନ ପୂର୍ବରୁ ଉତ୍ତର ପୂର୍ବ ରାଜ୍ୟର 3 ବିଧାନସଭା ନିର୍ବାଚନରେ ବିଜେପି ବଡ଼ ବିଜୟ ହାସଲ କରିଛି। ତ୍ରିପୁରାରେ ବିଜେପି ଏବଂ ନାଗାଲାଣ୍ଡରେ ବିଜେପି ସହଯୋଗୀ ମେଣ୍ଟ ବିଜୟ ଲାଭ କରିଥିବା ବେଳେ ମେଘାଳୟରୁ ଝୁଲା ବିଧାନସଭା ହେବା ସ୍ପଷ୍ଟ ହୋଇଛି। ଉତ୍ତର ପୂର୍ବର ମୋଟ 8ଟି ରାଜ୍ୟ ମଧ୍ୟରୁ 7ଟି ରାଜ୍ୟରେ ବିଜେପି କ୍ଷମତାସୀନ ହୋଇଛି। ଦିନେ ଏହି ଅଞ୍ଚଳରେ ଶକ୍ତିଶାଳୀ ଥିବା କଂଗ୍ରେସ ଏଥର କୌଣସି ବି ରାଜ୍ୟରେ 2 ଅଙ୍କ ଛୁଇଁ ପାରିନାହିଁ। ତ୍ରିପୁରାରେ ଦ୍ୱିତୀୟ ଥର ଲାଗି କ୍ଷମତାସୀନ ହୋଇଛି ବିଜେପି। ବାମ ଦଳ କଂଗ୍ରେସ ମେଣ୍ଟ କଡ଼ା ଟକ୍କର ଦେଇଥିଲେ ବି ପଛରେ ପଡ଼ିଛନ୍ତି। ଉତ୍ତର ପୂର୍ବରେ ବିଜେପିର ବଡ଼ ବିଜୟ ପରେ ଦିଲ୍ଲୀ ମୁଖ୍ୟ କାର୍ଯ୍ୟାଳୟରେ ବିଜେପି ବିଜୟ ଉତ୍ସବ ପାଳିଛି। ପ୍ରଧାନମନ୍ତ୍ରୀ ମୋଦି ଉତ୍ତର ପୂର୍ବବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି।
पूरा देश मोदी
इस बार।
इन चुनावों में हमने कितना बड़ा परिवर्तन देखा है। भाजपा ने नॉर्थ ईस्ट की राजनीति की दिशा ही नहीं, उसकी दशा ही नहीं, लेकिन एक आत्मविश्वास से भरा हुआ और नई दिशा पर चल पड़ा हुआ नॉर्थ ईस्ट हम देख रहे हैं। आज सुबह से मैं जब टीवी देख पाया, इन चुनावों के नतीजे ही छाए रहे। ये सिर्फ दिलों की दूरी समाप्त होने का ही नहीं, बल्कि ये नई सोच का प्रतिबिंब है।
ତ୍ରିପୁରା ବିଧାନସଭା ପାଇଁ ମୋଟ 60 ଆସନ ମଧ୍ୟରୁ ବିଜେପି 33 ଆସନରେ ବିଜୟୀ ବା ଆଗୁଆ ରହିଛି। ନୂଆ ଭାବରେ ଗଠିତ ଟିପ୍ରା ମୋଥା ପାର୍ଟି ଟିଏମ୍ପି ଭଲ ପ୍ରଦର୍ଶନ କରିଛି। ପ୍ରଥମ ଥର ପାଇଁ ପ୍ରତିଦ୍ୱନ୍ଦିତା କରି ଦଳ 13ଟି ଆସନ ପାଇଛି। କଂଗ୍ରେସ ବାମଦଳ ମେଣ୍ଟ 14 ଆସନ ହାସଲ କରିଛନ୍ତି। ସିପିଏମ୍ 11 ଆସନ ପାଇଥିବା ବେଳେ କଂଗ୍ରେସ 3ଟି ଆସନ ପାଇଛି। ସେଭଳି ନାଗାଲାଣ୍ଡରେ ବି ବିଜେପି ସହଯୋଗୀ ମେଣ୍ଟ ବହୁମତ ହାସଲ କରିଛି। ନ୍ୟୁଫ୍ୟୁ ରିଓଙ୍କ ନେତୃତ୍ୱାଧୀନ ଏନ୍ଡିପିପି ବିଜେପି ମେଣ୍ଟ 37 ଆସନ ହାସଲ କରିଥିବା ବେଳେ ଏନ୍ପିଏଫ୍ 2, ଅନ୍ୟ 21 ଆସନ ହାସଲ କରିଛନ୍ତି। ଏଠାରେ କଂଗ୍ରେସ ଖାତା ଖୋଲିପାରିନି। ଏନ୍ଡିପିପିର ମୁଖ୍ୟ ନେଫ୍ୟୁ ରିଓ ଲଗାତାର 5 ଥର ପାଇଁ ନାଗାଲାଣ୍ଡର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ସେ ସି ଜମିରଙ୍କ ରେକର୍ଡ ଭାଙ୍ଗିଛନ୍ତି, ଯିଏ ରାଜ୍ୟରେ 3 ଥର ମୁଖ୍ୟମନ୍ତ୍ରୀ ଥିଲେ। ସେପଟେ କିନ୍ତୁ ମେଘାଳୟରେ ଝୁଲା ବିଧାନସଭା ହେବା ପରିସ୍ଥିତି ସୃଷ୍ଟି ହୋଇଛି। ରାଜ୍ୟର ମୋଟ 60 ଆସନ ଭିତରୁ କର୍ଣ୍ଣଡ ସାଙ୍ଗମାଙ୍କ ନେତୃତ୍ୱାଧୀନ ଏମ୍ପିପି 26 ଆସନ ଜିତିଥିବା ବେଳେ କଂଗ୍ରେସ 5 ଆସନ ପାଇଛି। କର୍ଣ୍ଣଡ ସାଙ୍ଗମା ହେଉଛନ୍ତି ପୂର୍ବତନ ବାଚସ୍ପତି ପିଏସ୍ ସାଙ୍ଗମାଙ୍କ ପୁଅ। ବିଜେପି ଏବଂ ଅନ୍ୟାନ୍ୟ ଦଳ 28 ଆସନ ପାଇଛନ୍ତି। ବିଜେପି 3ଟି ଆସନ ପାଇଥିବା ବେଳେ ଅନ୍ୟାନ୍ୟ 25 ଆସନ ପାଇଛନ୍ତି। ସବୁଠୁ କ୍ଷତି ହୋଇଛି କଂଗ୍ରେସର। କଂଗ୍ରେସ ଗତଥର ଏଠାରେ 21 ଆସନ ଜିତିଥିଲା। ଏଥର କିନ୍ତୁ ଦଳ 2 ଅଙ୍କ ଛୁଇଁ ପାରିନି। ମେଘାଳୟରେ ଏନ୍ପିପି ବିଜେପି ମିଳିତ ସରକାର ଗଠନ ହେବା ନେଇ ସଂକେତ ମିଳୁଛି। କଟକରେ ଏନକାଉଣ୍ଟର, କମିଶନରେଟ୍ ପୋଲିସ ଗୁଳିରେ ଶଙ୍କର ଆହତ ହୋଇଛି। ଶଙ୍କର ଓରଫ ଦୀପକ ନାୟକକୁ କଟକରେ ଏନକାଉଣ୍ଟର କରିଛି କମିଶନରେଟ୍ ପୋଲିସ। ବାମ ଗୋଡ଼ରେ ଗୁଳି ବାଜିଛି। ଶଙ୍କର ନାଁରେ ବିଭିନ୍ନ ଥାନାରେ ବହୁ ମାମଲା ରହିଥିବା ନେଇ ତଥ୍ୟ ରହିଛି। ବାମ ଗୋଡ଼ରେ ଗୁଳି ବାଜିଛି ଆଉ କଟକ କମିଶନରେଟ୍ ପୋଲିସ ଏହି ଏନକାଉଣ୍ଟର କରିଛି। ଅଧିକ ଅପଡେଟ୍ ପାଇଁ ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ରହିଛନ୍ତି। ସୌମ୍ୟରଞ୍ଜନ, ପାଖାପାଖି କେତେ ମାମଲା ଏବଂ କେଉଁ କେଉଁ ଘଟଣାରେ ଅପରାଧରେ ସମ୍ପୃକ୍ତି ରହିଥିଲା ଶଙ୍କରର?
ଶଙ୍କର, ଦେଖନ୍ତୁ, ଶଙ୍କର ନାଁରେ ଏକାଧିକ ଥାନାରେ 10ରୁ ଅଧିକ ମାମଲା ରହିଛି। ଦାଦାବଟି ଏବଂ ଲୋକଙ୍କୁ ଧମକ ଚମକ ଦବା ଏବଂ ବନ୍ଧୁକ ଦେଖାଇ ଭୟଭୀତ କରିବା, ଏଇସବୁ ଅପରାଧ ଥାନାରେ ରହିଛି। ତେବେ ଯେହେତୁ ପୋଲିସ ରେକର୍ଡରେ ଶଙ୍କର ଜଣେ ଦାଗୀ, ତେଣୁ ପୋଲିସ ଯେତେବେଳେ ଖବର ପାଇଥିଲା ବିଶ୍ୱ ସୂତ୍ରରୁ କି କଟକ ଭୁଆଶୁଣୀ ପଠାରେ କିଛି ଲୋକଙ୍କ ସହିତ ସେ ଅଛି ଏବଂ କୌଣସି ଅପରାଧ ଘଟାଇବା ପାଇଁ ବୋଧେ ଯୋଜନା କରୁଥାଇପାରେ, ଏହି ସନ୍ଦେହରେ ପୋଲିସ ତାକୁ ଧରିବା ପାଇଁ ଉଦ୍ୟମ କରିଥିଲା। ସେ ପୋଲିସ ଉପରକୁ ନିଜେ ପାଖରେ ରଖିଥିବା ଗୋଟିଏ ବନ୍ଧୁକରୁ ମଧ୍ୟ ଫାୟାରିଂ କରିଥିଲା। ତେଣୁ ପୋଲିସ ଆତ୍ମରକ୍ଷା ହିସାବରେ ଯେତେବେଳେ ପୁଣି ପାଲଟା ଆକ୍ରମଣ କରିଥିଲା, ଏହି ସମୟରେ ତାର ବାମ ଗୋଡରେ ଗୁଳି ବାଜିଛି ଏବଂ ସେ ଆହତ ହୋଇଛି ଏବଂ ତାକୁ କଟକ ଏସସି ମେଡିକାଲରେ ବର୍ତ୍ତମାନ ଚିକିତ୍ସା କରାଯାଉଛି। ପୋଲିସ ମଧ୍ୟ ତାକୁ ଜଗି ରହିଛି ଏବଂ ଚିକିତ୍ସା ଶେଷ ହେବା ପରେ ନିହାତି ଏବେ ପୋଲିସ ତାକୁ ନେଇ ଅଧିକ ଜେରା କରିବ ଏବଂ ପ୍ରକୃତରେ କଣ ସେ ଅପରାଧ ଆଗକୁ ଘଟାଇବାକୁ ଚାହୁଁଥିଲା, ପୋଲିସ ତାହା ମଧ୍ୟ ଜାଣିବାକୁ ଚାହିଁବ। ତେବେ ଏହି ସମୟରେ ଶଙ୍କର ଅନ୍ୟ ଯେଉଁମାନେ ସହଯୋଗୀ ଥିଲେ ସେଠାରୁ ଫେରାର ହୋଇଯାଇଛନ୍ତି ଏବଂ ଶଙ୍କର ବର୍ତ୍ତମାନ କେଉଁ କେଉଁ ଅପରାଧରେ କରିବା ପାଇଁ ଯୋଜନା ପ୍ରସ୍ତୁତ କରିଛି ଏବଂ ତା ସହିତ ଏବେ ବି କୋଉ ସହଯୋଗୀ ମାନେ ଲିଙ୍କ ରହିଛନ୍ତି, ତାହା ପୋଲିସ ନିହାତି ରୂପେ ଛାନଭିନ କରିବ। ତେବେ ସବୁଠୁ ବଡ କଥା ହଉଛି ଯେ ଘଟଣାସ୍ଥଳରୁ ଶଙ୍କରର ବନ୍ଧୁକକୁ ମଧ୍ୟ ପୋଲିସ ଜବତ କରିଛି ଏବଂ ଗୁଳିକୁ ମଧ୍ୟ ଜବତ କରିଛି। ଅର୍ଥାତ୍ କୋଉଠି ନା କୋଉଠି ଏନକାଉଣ୍ଟର ସ୍ପଷ୍ଟ କରୁଛି କି କଟକ ସହରର ବିଭିନ୍ନ ଯୋଉ ନିଛାଟିଆ ସ୍ଥାନ ରହିଛି, ଯେଉଁଠାରେ ବିଳମ୍ବିତ ରାତି ଯାଏଁ କିଛି ଅସାମାଜିକ ଯୁବକ ବସୁଛନ୍ତି କିମ୍ବା କୌଣସି ଦାଗୀ ଅପରାଧୀ ରହୁଛନ୍ତି ଏବଂ ପୋଲିସ ଯେହେତୁ ଶଙ୍କରକୁ ଏନକାଉଣ୍ଟର କରିଛି, ଇଏ ଗୋଟିଏ ପ୍ରକାର ଅନୁମାନ କରାଯାଇପାରେ କି ପୋଲିସ ରେକର୍ଡରେ, କଟକ କମିଶନରେଟ ପୋଲିସ ରେକର୍ଡରେ ଯେଉଁମାନେ ଦାଗୀ ଅପରାଧୀ ରହିଛନ୍ତି, ସେମାନେ ଯଦି ବାହାରେ କୌଣସି ଅପରାଧ ଘଟାଇବା ପାଇଁ ଯୋଜନା କରୁଛନ୍ତି, ତେବେ ତାଙ୍କର ଗତିବିଧି ଉପରେ ମଧ୍ୟ କମିଶନରେଟ ପୋଲିସ କଡା ନଜର ରଖିଛି। ଇଏ ହଉଛି ତାର ଗୋଟିଏ ଆମେ କହିପାରିବା ଉଦାହରଣ କହିପାରିବା। ତେଣୁ ଶଙ୍କରକୁ ବର୍ତ୍ତମାନ ପୋଲିସ ଯେତେବେଳେ ହେଫାଜତକୁ ନବ ଏବଂ ଚିକିତ୍ସା ପରେ ତାକୁ ଅଧିକ ପଚରାଉଚରା କରିବ, ନିହାତି ଏବେ ଶଙ୍କର ପାଖରୁ ବହୁତ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିବ।
ମିଳିପାରେ। ଏବଂ ଏହାରି ଭିତରେ ପୂର୍ବରୁ ମଧ୍ୟ କଟକ ଡିସି ସ୍ପଷ୍ଟ କରିଥିଲେ କି ଯେଉଁମାନେ ବର୍ତ୍ତମାନ ଅପରାଧୀ ଅଛନ୍ତି ଏବଂ ପୋଲିସ କବ୍ଜାରେ ନାହାନ୍ତି, ପୋଲିସ ସେମାନଙ୍କୁ ଖୋଜୁଛି, ତେବେ ପୋଲିସର ଯୋଉ ଗୁଇନ୍ଦା ରହିଛି ତାଙ୍କ ଉପରେ ପୁରା ନଜର ରଖିଛି। ଏବଂ ସ୍ପେଶାଲ ସ୍କ୍ୱାଡ ଯୋଉ ପୋଲିସର ସ୍ୱତନ୍ତ୍ର ରହିଛି, ତାପସ ପ୍ରଧାନ ଯିଏକି ତାର ଲିଡିଂ କରୁଛନ୍ତି, ତେଣୁ ସେମାନେ ମଧ୍ୟ ସ୍ପେଶାଲ ସ୍କ୍ୱାଡ ମଧ୍ୟ ଗୋଟେ ତାଲିକା ପ୍ରସ୍ତୁତ କରୁଛି କି କେଉଁମାନେ ଅପରାଧୀ ଅଛନ୍ତି ଏବଂ କେଉଁମାନେ ପୋଲିସ ନଜରରୁ ବାରମ୍ବାର ଖସିଯିବାକୁ କିମ୍ବା ପୋଲିସ ନଜରରୁ ବର୍ତ୍ତିକି ସେମାନେ ଅପରାଧ କରିବା ପାଇଁ ଯୋଜନା କରୁଛନ୍ତି। ତେଣୁ ନିହାତି ଏବେ ଆଜି ଏଇ ସନ୍ଧ୍ୟାରେ ନିହାତି ଜଣେ ଦାଗୀ ଅପରାଧୀକୁ ପୋଲିସ
କୁହାଯାଇପାରେ ସୌମ୍ୟରଞ୍ଜନ ଯେ ଯେତେବେଳେ ଶଙ୍କରକୁ ଏନକାଉଣ୍ଟର କରାଯାଇଛି, କୁହାଯାଇପାରେ ଯେ ପରବର୍ତ୍ତୀ ସମୟରେ ଅନ୍ୟ ଯେଉଁ ଅପରାଧୀମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ପୋଲିସ ଧରିବା ପାଇଁ ଚେଷ୍ଟା କରୁଛି। ଧନ୍ୟବାଦ ଆଲୋଚନା ପାଇଁ। ରେଭେନ୍ସା ଫିଲ୍ମ ଫେଷ୍ଟିଭାଲ 2023ର ଆୟୋଜନକୁ ବାତିଲ କରିଦେଇଛନ୍ତି ରେଭେନ୍ସା ବିଶ୍ୱବିଦ୍ୟାଳୟର କୁଳପତି। ତେବେ କାହିଁକି ଏଭଳି ନିଷ୍ପତ୍ତି ନିଆଗଲା, ଏନେଇ କିଛି ସ୍ପଷ୍ଟ କରିନାହାନ୍ତି ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷ। ଏହାର ବିରୋଧ କରି ପ୍ରତିବାଦରେ ବସିଛନ୍ତି ଛାତ୍ରଛାତ୍ରୀ। ଏକ ପ୍ରତିନିଧି ମଣ୍ଡଳ ଏ ସମ୍ପର୍କରେ କୁଳପତିଙ୍କ ସହିତ ଆଲୋଚନା କରିଥିଲେ, କିନ୍ତୁ ଏଥିରେ ସମାଧାନର ରାସ୍ତା ବାହାରି ପାରିନାହିଁ। କାର୍ଯ୍ୟକ୍ରମକୁ କାହିଁକି ବାତିଲ କରାଗଲା କର୍ତ୍ତୃପକ୍ଷ ସ୍ପଷ୍ଟ ନ କରିବା ପର୍ଯ୍ୟନ୍ତ ପ୍ରତିବାଦକୁ ଜୋରଦାର କରାଯିବ ବୋଲି କହିଛନ୍ତି ଛାତ୍ରଛାତ୍ରୀ। ଫିଲ୍ମ ଫେଷ୍ଟିଭାଲରେ ସତ୍ୟଜିତ ରାୟଙ୍କ ପାଥେର ପାଞ୍ଚାଲି, ଗେ ଇଣ୍ଡିଆ ମ୍ୟାଟ୍ରିମନି ଏବଂ ଅନ୍ୟ କିଛି ଚଳଚ୍ଚିତ୍ର ପ୍ରଦର୍ଶିତ ହୋଇଥାନ୍ତା, କିନ୍ତୁ କୌଣସି କାରଣ ନ ଦର୍ଶାଇ କର୍ତ୍ତୃପକ୍ଷ ଏହାକୁ ବାତିଲ କରିଦେବାରୁ ଅସନ୍ତୋଷ ପ୍ରକାଶ ପାଇଛି।
ଷ୍ଟୁଡେଣ୍ଟ ମାନେ ହିଁ ଏ ୟୁନିଭର୍ସିଟିର କହିବାକୁ ଗଲେ ଜୀବନ। ଅଥରିଟି ଯଦି ଷ୍ଟୁଡେଣ୍ଟମାନଙ୍କ ଉପରେ ଏମିତି ପ୍ରକାର ଚାପ ପକାଇବ, କିଛି ରିଜନ୍ ନ ଦେଇକି ଏମିତି ସବୁ ଜିନିଷ ବନ୍ଦ କରିଦେବ, ତାହେଲେ ଫ୍ୟୁଚରରେ ଷ୍ଟୁଡେଣ୍ଟମାନଙ୍କର କିଛି ଭଏସ୍ ରହିବନି, ଷ୍ଟୁଡେଣ୍ଟମାନେ କିଛି କହିପାରିବେନି। Undemocratic, this is purely undemocratic. ଡେମୋକ୍ରାସିର killing ହେଉଛି କହିବାକୁ ଗଲେ ଏଇ ୟୁନିଭର୍ସିଟିରେ।